ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଛତିଶା ନିଯୋଗ ବୈଠକ। ମହାପ୍ରଭୁଙ୍କଠାରେ ଚାଲିଥିବା ପହିଲି ଭୋଗ ନୀତିକାନ୍ତି, 26ରେ ହେବାକୁ ଥିବା ସୂର୍ଯ୍ୟପରାଗ ନୀତି, ନୂଆବର୍ଷ ମକର ସଂକ୍ରାନ୍ତି ନୀତି ନେଇ ଆଲୋଚନା ହୋଇଛି। 20ରେ ହେବାକୁ ଥିବା ପରିଚାଳନା କମିଟିରେ ଏହି ନୀତିକାନ୍ତି ଉପରେ ମୋହର ଲାଗିବ। ସେପଟେ ପହିଲି ଭୋଗ ନୀତି 3 ଦିନ ଚାଲିଥିବା ବେଳେ ବିଳମ୍ବରେ ବୈଠକ ବସିବାକୁ ନେଇ ସେବାୟତ ମହଲରେ ଅସନ୍ତୋଷ ଦେଖାଦେଇଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ପୁରୀ ଏସ୍ପି, ଜିଲ୍ଲାପାଳ, ସମସ୍ତ ସେବାୟତ ନିଯୋଗର ପ୍ରତିନିଧି ଯୋଗ ଦେଇଥିଲେ।
ଏ ଉପରେ ଯାହା ତ ଆମର ଆରେଞ୍ଜମେଣ୍ଟର କଥା ଅଛି, ଆରେଞ୍ଜମେଣ୍ଟ ପାଇଁ କଲେକ୍ଟର और ଏସ୍ପି ଦୁଇ ଜଣ ଥିଲେ, ସେମାନେ ପୁରା ଆରେଞ୍ଜମେଣ୍ଟ କରିବେ। ଭିତରେ ଯାହା ନୀତିର କଥା ଅଛି, ସମସ୍ତେ ଏକାମତ ହେଇଛନ୍ତି କି ଯାହା 8:30ରୁ ନୀତି ବନ୍ଦ ରହିକରି କାମ ହେବ, ଦର୍ଶନ ଖୋଲା ରହିବ, ସେ ଉପରେ ସେମାନେ ଏଗ୍ରି ହେଇଛନ୍ତି। ସେଇ ଲାଇଟ୍ରେ ହିଁ ଚଲିବ। କିଛି ଅସୁବିଧା, ଯେତେ ବି ଶ୍ରଦ୍ଧାଳୁମାନେ ଆସିବେ ତା ଉପରେ କିଛି ଅସୁବିଧା ହେବ ନାହିଁ।
ସେଇଟା ମୁଖ୍ୟ ପ୍ରଶାସକ ସେ ବାବଦରେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି, ଯେହେତୁ ସେ ନୀତି ସବ୍ କମିଟି ପରେ ଛତିଶା ନିଯୋଗରେ କରି।